ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋ ବ୍ଲଗ୍ ସବୁଦିନ ନିଶ୍ଚୟ ଦେଖୁଥିବେ। ଏବେ ରିସେଣ୍ଟ ରଜ ଆମେ କେମିତି କ'ଣ କି ସେଲିବ୍ରେଟ୍ କଲୁ ଆପାର୍ଟମେଣ୍ଟରେ, ସେଇଟା ମୁଁ ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଟିକେ ଦେଖିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖକୁ ଆପେ ଆପେ ନୋଟିଫିକେସନ୍ ପଳେଇବ। ଆଉ କେମିତି ଲାଗୁଛି ଆପଣଙ୍କୁ, କେଉଁ ଭଳିଆ ବ୍ଲଗ୍ ଦରକାର, ଆପଣମାନେ ଜଣେଇଲେ ମୁଁ ସେଇଭଳିଆ ବ୍ଲଗ୍ ପକେଇବି। ଆଉ ଚାଲନ୍ତୁ, ଆଜି ତ କ'ଣ କି ସକାଳୁ ଉଠିଲା ବେଳକୁ ଇଏ ଗଲେଣି, ଆଜି ସକାଳୁ ଶୀଘ୍ର କାମରେ ଗଲେଣି। ଆଉ ନନଭେଜ୍ ବି ଏପର୍ଯ୍ୟନ୍ତ କିଛି ଆସିନି, ସେଥିପାଇଁ ମୁଁ କିଛି ରୋଷେଇ କରିପାରିନି। ଆଉ ମୋ ସାନ ପୁଅ ତ ଏବେ ଉଠୁଛି, ତାକୁ ଡାକି ଡାକିକିନା। ଆଉ ଚାଲନ୍ତୁ, ମୁଁ କ'ଣ କି ଗାଧେଇ ସାରିଲିଣି, ଯିବା ଟିକେ କ'ଣ ପରିବା ଆସିଛି ତଳକୁ। ଆମର ପରିବା ଆସେ, ସେ ଭଲ ଫ୍ରେଶ୍ ପରିବା ସବୁ ଆଣେ। ଯେତେବେଳେ ଦରକାର ହୁଏ ଆମେ ଟିକେ ରଖିନଉ, ଦୂରକୁ ଯିବାକୁ ପଡ଼େନି। ଚାଲନ୍ତୁ, ତାଙ୍କଠୁ ଟିକେ ପରିବା ନେଇ ଆସିବା। ଆଜି ଦିନର ବ୍ଲଗ୍ କ'ଣ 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 କରିଲି ମୁଁ ଆପଣମାନଙ୍କୁ ସେଥିରେ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ସବୁ ପରିବା ଆଣିଛନ୍ତି? ପିଆଜ ଆଣିଛ ଆଜି?
ଆଜି ଆଳୁ ପିଆଜ ନାହିଁ।
ନାଇଁ? ଆଚ୍ଛା, ଆଉ ଦୂରକୁ ଯିବାକୁ ପଡ଼େନି। ଦିଅ ମଉସା ଟମାଟୋ ହାଫ୍ କିଲୋ। ଧନିଆ ପତ୍ର 10 ଟଙ୍କାରେ କେତେ? ଦି ବିଡ଼ା? ଦୁଇ ତ ଦିଅ ଧନିଆ ପତ୍ର। ଦେଖନ୍ତୁ, ଏବେ କାମ ସାରିକି ଟିଫିନ୍ ରେଡ଼ି କରିଦେଲେଣି। ଆଜି ଭାବିଲି ଟିକେ ଭେଣ୍ଡି ଅଛି, ଭେଣ୍ଡି ଆଳୁ ଭଜା ଆଉ ପରଟା କରିବା ପାଇଁ। ଦେଖନ୍ତୁ, ପରଟା ଏବେ କରିଦେଲେଣି, ସମସ୍ତେ ଗାଧେଇକି ଆସିଲେଣି, ଖାଇବେ। ଆଉ ଦେଖନ୍ତୁ, ସ୍ପେସିଆଲିଟି ଭେଣ୍ଡି ଆଳୁ ଭଜା ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଖାଇବାକୁ ଦେବା ସମସ୍ତଙ୍କୁ, ତାପରେ ବି ମୁଁ ଆପଣମାନଙ୍କୁ ଦେଖେ। ଟିକେ ଆଜି କେହି ପୂଜା କରିନାହାନ୍ତି, ଛୁଆମାନେ ସବୁ ଡେରିରେ ଉଠିଲେ, ପଳେଇଥିଲେ କାମରେ। ମୁଁ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିଦେବି। ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ନମସ୍କାର। ଆଉ ବହୁତ ଦିନ ପରେ ମାନେ ରଜ ଲାଗି ତ ଆମେ ତ ପୁରୀ ଯାଇଥିଲୁ। ସିଆଡ଼େ ପୁରା ଆସିଲା ପରେ ବହୁତ କାମ, ଥକାପଣ ଆସିଗଲା ପୁରା। ସେଇଥିଲାଗି ଟିକେ ବେଶୀ ଭିଡ଼ିଓ ଆସିପାରୁନଥିଲା। ତାପରେ ସ୍ପେସ୍ ବି କମ୍ ଥିଲା ମୋବାଇଲରେ, ସବୁ ମୋବାଇଲ ପୁରା ଫୁଲ୍ ହେଇଯାଇଥିଲା ଆପଣମାନଙ୍କ ଲାଗି ଭିଡ଼ିଓ କରି କରି। ତାପରେ ରଜ ପୁରା ଲାଷ୍ଟ ଆଇଁଷ ଖିଆ ହେଇଥିଲା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ, 4 ଦିନ ମୁଁ ତ ବିଲକୁଲ ଆଇଁଷ ନ ଖାଇଲେ ଖାଇପାରେନି। ଆଜି ଆସିଲି ବି ମୋତେ ବେଳ ହେଲାନି, ଟାଇମ୍ ହେଇଗଲା। ଆଉ ସେଇ ବ୍ରଏଲର, ମାନେ ଦେଶୀ ଚିକେନ୍ ବି ଆଭେଲେବୁଲ୍ ହେଲାନି। ପୁଣି ସଣ୍ଡେ ମଟନ୍। ଆଉ ଆସନ୍ତୁ ଯୁଆଡ଼େ ନୂଆ ପ୍ରିପାରେସନ୍ ବନେଇବା, ଭୋକ ବି ଲାଗିଲାଣି, ଟାଇମ୍ ବି ହେଲାଣି। ଆଉ ଟିକେ ଭଲସେ ବନେଇବା। ଦେଖା, ଏଇଟା ଟିକେ ପଞ୍ଜାବୀ ଷ୍ଟାଇଲରେ ହେବ, ଭାତ ସାଥିରେ ବି ରୁଟି ସାଥିରେ। ମସଲା ଏବେ ଜଷ୍ଟ ପଡ଼ିଛି। ଆଉ ମୁଁ ଆପଣ ଆଉ ଥରେ ଆଗରୁ କହିଥିଲି ବି, ଯେତେବେଳେ ଆପଣ ମସଲା କଷିବେ ସେତେବେଳେ ଲୁଣଟା ପକାଇଦେବେ, ତାର ଗୋଟେ ପାଣି ବାହାରିବ ଆଉ ଫ୍ଲେଭରଟା ବି ଭଲ ଆସିବ। ଏକାଥରେ ଲୁଣ ଯେତିକି ପକାଇବା କଥା ପକାଇ ଦେଇଥିବେ, ଆଉ ଦରକାର ହେଲେ ଆଉ ଥରେ ପକାଇବେ ଟିକେ।
ଭାତ ରେଡ଼ି ହେଇଗଲାଣି। ଏଠି ଭାତ ରେଡ଼ି ହେଇଗଲାଣି, ଯାଉଛି ଟମାଟୋ ଚଟଣି ଟିକେ ବସେଇବା।
ଆଳୁ ବି ଛୋଟ ଛୋଟ କାଟିକି ରଖିଛି ଯେ ଆଳୁ ଟିକେ ଇଚ୍ଛା ହେଲା ଖାଇବାକୁ, ଆଳୁ ଟିକେ ପକେଇବା। ଏବେ ତ ଟାଇମ୍ ହେଇଗଲାଣି ଆଉ ମନସୁନ୍ ବେଶୀ ଖୁସି ଲାଗୁଛି, ମନସୁନ୍ ବ୍ରେକ୍ କରିସାରିଲାଣି ଓଡ଼ିଶା। ଆଉ କେରଳରେ ତ ବହୁତ ଶୀଘ୍ର ଆସିଯାଇଥିଲା, ଆମର ଟିକେ ଡେରି ହୁଏ। ଆଉ ଭଲ ୱେଦର ବି ଭଲ ଅଛି। ଆଉ ଏବେ ବନା ସରିଲା ଏଇଟା ଚିକେନ୍। ମୁଁ ତ ଭାତ ଭଲ ପାଏ, ସେମାନଙ୍କର ରୁଟି, ମୋ ଲାଗି ଭାତ। ଆଉ ଏଇଟା ଟିକେ ହେଇଛି ଆଜି କ'ଣ କହିଲେ ଆମର ଟମାଟୋ ଚଟଣି, ଆମ୍ବ ଖଟା, ଆଉ ଏଇଟା ହେଉଛି କଲରା ଚିପ୍ସ। ଆସନ୍ତୁ ଯିବା, ସେପଟେ ଆମ୍ବ ଅଛି, ଖାଇବା। ଆଉ ସଟରଡେ ତ କାଲି ଆସୁଛି, ପୁରା ୱିକ୍ ଏଣ୍ଡର ମଜା ନେବା କାଲି।
Last day. ତାପରେ ଦିନ ତ ସ୍କୁଲ ଖୋଲିଯିବ।
ସ୍କୁଲ ଖୋଲିଯିବ।
ତାପରେ
ପରଦିନ କୁଆଡ଼େ ଟିକେ ଯିବା ବୁଲାବୁଲି କରି, ହୋଟେଲ ଫୋଟେଲ ଯିବା।
ଆଜି ଟିକେ ଯିବା।
ଲଞ୍ଚ।
ଆଜି ଟିକେ ଯିବା।
ବାବା, ଆଜି ଟିକେ ତପୋବନ ଯିବା।
ବାବା, ଆଜି ତପୋବନ ଯିବା। ପରଦିନ ତ ଆମର ଯିବାର ଅଛି ସମସ୍ତ ସହିତ, କିନ୍ତୁ ଆଜି ବି ଟିକେ ତପୋବନ ଯିବା।
ୱେଦର ତ ଆଜି ବହୁତ ଜୋରରେ ଖରାପ କରିଦେଇଛି ପୁରା। ଆଉ ବିନା କାରରେ ବାହାରି ହେବନି। ଟିକେ ଦେଖିବା, ଟିକେ ତଳେ ବସିକି ୱେଦରର ମଜା ନେବା। ପୁରା ମାନେ ଆକାଶରେ ମେଘ ହିଁ ମେଘ, ବହୁତ ଜୋରେ 2 ଘଣ୍ଟା ହେଲାଣି ମେଘ ପୁରା ଚଲେଇଛି। ଆଉ ଦେଖନ୍ତୁ ସୋସାଇଟି କେତେ ଭଲ ଲାଗୁଛି ତଳେ ଆସିଲେ। ପୁରା ସବୁ ପାରା ଦେଖନ୍ତୁ, ଏଇ ବାଲକୋନିରେ ପୁରା ମୁଣ୍ଡ ଗୁଞ୍ଜିକି ଅଛନ୍ତି। ସେମାନଙ୍କ।
ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖନ୍ତୁ, ଆଜି ଅନୁଗୁଳ ଇଏ ମାନେ କେଉଁ ଟାଇପ୍ର, ଆମେ ଟିକେ ଶୋଇ ପଡ଼ିଥିଲୁ ଆଉ ବହୁତ ଜୋରେ ସିଭିଅର ମେଘ ପବନ। ସିଆଡ଼େ ଦେଖା, ଯେଉଁ ମେଘ ପବନ ହେଇକି ଏବେ ନ୍ୟୁଜ୍ରେ ଦେଉଛି, ମାନେ ସିଭିଅର ଥଣ୍ଡରଷ୍ଟର୍ମ ହେଉଛି ଆଉ ହବ ବୋଲି। ଚାଲନ୍ତୁ ଯିବା ଟିକେ ଅନୁଗୁଳ ମନ୍ଦିରକୁ। ଆଉ ଅନୁଗୁଳ ଭ୍ୟୁ କ'ଣ ବହୁତ ଖରାପ ହେଇଯାଇଛି, ଟିକେ ଦେଖିବା କ'ଣ ହେଇଛି।
ଜୟ ଜଗନ୍ନାଥ।
ଦେଖାଯିବ ନା ଦେଖାଯାଉନି? ଦେଖନ୍ତୁ, ଟିକେ ଦୂରରୁ ଭ୍ୟୁ। ବର୍ଷା ତ ହେଉଛି, ଯାଇ ହେବନି। ତିନି ରଥ ତ ପ୍ରାୟତଃ ରେଡ଼ି ହେଇ ଆସିଲାଣି। ଆଉ ଆଜି ତ ନୀଳ ଯେଉଁ ଇଏ ଆମର ସ୍ନାନ ପୂର୍ଣ୍ଣିମା ଭଗବାନଙ୍କୁ। ହଁ, ଟିକେ ଦେଖାଯାଉଛି, ଓହ୍ଲେଇକି ଦେଖ, ସେଠିକି ଯାଇକି ଦେଖେଇଦେ, କହିଦେ ଟିକେ ଦେଖାଯାଉଛି।
ହଁ, ଏଇଠି ଟିକେ ଦେଖାଯାଉଛି। ଏଇଠି ଜଗନ୍ନାଥ ଠାକୁର ଆପଣ ଦେଖିପାରିବେ। ଆଉ ନା, ଆଉ ଦେଖାଯାଉନାହାନ୍ତି। ଏତିକିରେ ହିଁ ମନ୍ଦିର ବନ୍ଦ ଅଛି, ଦେଖେଇଦେବି ଆପଣଙ୍କ ପାଖରୁ ବି। ଏଇଠି ଜୟ ଜଗନ୍ନାଥ। ପାଖରୁ ଆପଣଙ୍କୁ ଭିଉ ଦେଖିଲେ ଆସିବି।
ବର୍ଷାରେ କ'ଣ ହାଲତ, ଆଉ ପୁରା ଗଛ ଫଛ ସବୁ ଭାଙ୍ଗି ଯାଇଛି, ଏଇଥିଲାଗି ଲାଇନ୍ ବି କଟି ଯାଇଛି। ଆଉ ସବୁଠି ତ ଆମେ ଯେତେବେଳେ ସୁଖରେ ଥାନ୍ତି, ପୋଲିସ ଭାଇମାନେ ସବୁବେଳେ ଆମ ଭଲ ଲାଗି ଆମକୁ ହେଲ୍ପ କରିବାକୁ ଆସନ୍ତି। ଆରେ, ପୋଲିସ ଗାଡ଼ି ଆସିସାରିଲାଣି। ଦେଖନ୍ତୁ, ପୁରା ଏଇ ଯେଉଁ ଅନୁଗୁଳ ନୂଆ କେଫେ ହେଇଥିଲା, ତା ଫ୍ରଣ୍ଟଟା ପୁରା ଭାଙ୍ଗିକି ନଷ୍ଟ ହେଇଯାଇଛି, ବହୁତ ଗଛ ଭାଙ୍ଗି ଯାଇଛି। ଆଉ ଚାଲନ୍ତୁ ଯିବା ନେକ୍ସଟ, ଆଉ କ'ଣ କ'ଣ ହେଇଛି ଅନୁଗୁଳ ଭ୍ୟୁ ଦେଖିବା। ବହୁତ ଜୋରରେ ମେଘ ପବନ ହେଇଛି ତାହେଲେ। ଅନୁଗୁଳ ହାଲତ ପୁରା ଖରାପ ହେଇଗଲା, ମାନେ ଅଧା ଘଣ୍ଟା ଘଣ୍ଟେ ମେଘରେ ପୁରା ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଦେଇଛି। ଆଉ ୱେଦର ପୁରା ଚେଞ୍ଜ ଆଜି, ବହୁତ ସିଭିଅର ମାନେ ହ୍ୟୁମିଡ଼ିଟି ଆଉ ଖରା ଥିଲା, କିନ୍ତୁ ଗୋଟେ ବର୍ଷା ଆଉ ଗୋଟେ ଜିନିଷ ଏଥିରେ, ଆପଣ ଯେଉଁମାନେ ଭଗବାନ ନାହାନ୍ତି କିମ୍ବା ଭଗବାନଙ୍କୁ ମାନିବାକୁ ଟିକେ କୁଣ୍ଠାବୋଧ କରନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ ଭିଡ଼ିଓ ମାଧ୍ୟମରେ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମା। ସକାଳେ ମୁଁ ଆମ ଘରେ କହିସାରିଥିଲି ଯେ ଆଜି 100 ଆଜି ଦେବସ୍ନାନ, ମାନେ ଭଗବାନଙ୍କର ଆଜି ସ୍ନାନ ହେବାର ଅଛି। ତେଣୁ ଦେଖନ୍ତୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଗୋଟେ ଘଣ୍ଟା ଅଧା ଘଣ୍ଟାରେ ପୁରା ଛାରଖାର, ମାନେ କି ସିଭିଅର ବର୍ଷା ହେଲା। ଗଛ ଭାଙ୍ଗି।
ଆରେ ବାପରେ, ଓ ଭାଇ, ୱାଓ, not wow. ଆଜି ଆଉ ଲାଇନ୍ ନ ଆସିପାରେ ଆମ।
ନା, ଲାଇନ୍ ଯଦି ଆସିବ ବି ବହୁତ ସମୟ ଲାଗିବ, ମାନେ ରାତି 11ଟା 12ଟାରୁ କମ୍ ହବନି ଏତେ।
ରୋଡ ବନ୍ଦ ମାନେ ଆଉ ଗୋଟେ ଆଗରେ।
ହଁ, ତାର ସବୁ ପୁରା ଛିଡ଼ି ଯାଇଛି ଆଉ ହଁ, ସିଭିଅର ପୁରା ହେଇଯାଇଛି ଆଉ ରୋଡ ପୁରା ନଷ୍ଟ ହେଇଯାଇଛି।
ଆଉ ଗୋଟେ ବି ଆଗରେ ଅଛି।
ହଁ, ଆମେ ତ ଯାଇପାରିବୁନି ଆରପଟକୁ।
ନା।
ଆସ, ଦେଖନ୍ତୁ ଅନୁଗୁଳ ଭ୍ୟୁ ଆପଣଙ୍କୁ ଆଜି ଆମେ ଦେଖେଇଦେବୁ।
ସବୁ ରୋଡ ବନ୍ଦ।
ମୁଣ୍ଡ ହେଇଯାଇଛି।
ଏରେ ବାପ, ଲାଇନ୍ ଆଜି ଆସିବନି।
ନା, ଲାଗୁନି ଆଜି ଲାଇନ୍ ଆସିଲା ଭଳିଆ ମତେ କାଇଁ।
କୋଉ ରୋଡରେ ବି ଛାଡୁନାହାନ୍ତି।
ଦେଖ, ତାର ସବୁ ଭାଙ୍ଗିକି ପଡ଼ିଯାଇଛି ତଳେ। ମାନେ ଅନୁଗୁଳ ହାଲତ ଢିଲା ହେଇଗଲା ପୁରା।
ଏଇପଟେ ଫଟୋଟା ଆମେ ନାଇଁ।
ଚିନ୍ତା କରି ହଉନି। ଆମେ ଅନୁଗୁଳ ଭ୍ୟୁ ମୁଁ ଏମିତି ଦେଖିନଥିଲି କେବେ।
ଏଇ।
ହଁ, ଇରେ ବାପରେ, ଯିବା ଯିବା।
ଆରେ ବାପ।
ହଁ, ଆଜି ଆଉ ଲାଇନ୍ ତ ପ୍ରଶ୍ନ ନାହିଁ।
ସବୁ ଗଛ ସବୁ ଏଠି ମେନ୍ ଗଛ ସବୁ।
ଫଟୋ କେତେଟା ଉଠା, ପାଟି ମାନଙ୍କୁ ପଡ଼ିବ। ଅନୁଗୁଳ ହାଲତ ପୁରା ଖରାପ ହେଇଗଲା, ମାନେ ଅଧା ଘଣ୍ଟା ଘଣ୍ଟେ ମେଘରେ ପୁରା ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଦେଇଛି। ଆଉ ୱେଦର ପୁରା ଚେଞ୍ଜ ଆଜି, ବହୁତ ସିଭିଅର ମାନେ ହ୍ୟୁମିଡ଼ିଟି ଆଉ ଖରା ଥିଲା, କିନ୍ତୁ ଗୋଟେ ବର୍ଷା ଆଉ ଗୋଟେ ଜିନିଷ ଏଥିରେ, ଆପଣ ଯେଉଁମାନେ ଭଗବାନ ନାହାନ୍ତି କିମ୍ବା ଭଗବାନଙ୍କୁ ମାନିବାକୁ ଟିକେ କୁଣ୍ଠାବୋଧ କରନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ ଭିଡ଼ିଓ ମାଧ୍ୟମରେ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମା। ସକାଳେ ମୁଁ ଆମ ଘରେ କହିସାରିଥିଲି ଯେ ଆଜି 100 ଆଜି ଦେବସ୍ନାନ, ମାନେ ଭଗବାନଙ୍କର ଆଜି ସ୍ନାନ ହେବାର ଅଛି। ତେଣୁ ଦେଖନ୍ତୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଗୋଟେ ଘଣ୍ଟା ଅଧା ଘଣ୍ଟାରେ ପୁରା ଛାରଖାର, ମାନେ କି ସିଭିଅର ବର୍ଷା ହେଲା।
ଆଜି ଅନୁଗୁଳର ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ରୋଡ ସବୁ ବନ୍ଦ ହେଇସାରିଲାଣି।
ଇଆଡ଼େ ଇଆଡ଼େ ଇଆଡ଼େ। ଭଳିଆ ଅଛି।
ସବୁ ରୋଡ଼ ବନ୍ଦ।
ଗୁଣ୍ଡ ହେଇଯାଇଛି।
ଏରେ ବାପ, ଲାଇନ୍ ଆଜି ଆସିବନି।
ନା, ଲାଗୁନି ଆଜି ଲାଇନ୍ ଆସିଲା ଭଳିଆ ମତେ କାହିଁ।
କୋଉ ରୋଡ଼ରେ ବି ଛାଡ଼ୁନାହାନ୍ତି ପୋଲିସ।
ଦେଖ, ତାର ସବୁ ଇଲେକ୍ଟ୍ରିକ୍ ସବୁ ଭାଙ୍ଗିକି ପଡ଼ିଯାଇଛି ତଳେ।
ଫାୟାର ଗାଡ଼ି ଆସି ସାରିଲାଣି ଅଲରେଡ଼ି। ମୁଁ ଏଠି ବସଷ୍ଟାଣ୍ଡ ଭିତରେ ଅଛି। ମୁଁ ଟିକେ ଏଠି ଗାଡ଼ି ଆଉ ଛାଡ଼ୁନାହାନ୍ତି ତ, ସେଥିଲାଗି ମୁଁ ଭିଡ଼ିଓ କରିଦେଉଛି। ଏବେ ଆସିଛୁ ବଜାର ଭିତରକୁ, କ'ଣ ଦେଖିବା କ'ଣ ହାଲତ। ନାଇଁ, ବଜାର ଭିତରେ ବିଶେଷ କିଛି ହେଇନି।
ବଜାରରେ ତ ଗଛ ନାହିଁ ନା।
ହଁ।
ଦେଖନ୍ତୁ ରାତିର ଭ୍ୟୁ କେତେ ଡେଞ୍ଜର ଲାଗୁଛି ଅନୁଗୁଳ।
କିଛି ଦେଖା ହିଁ ଯାଉନି।
ତଥାପି ଆମେ ଆସିଛୁ ଭିଡ଼ିଓ ସୁଟ୍ କରିବାକୁ।
ଆରେ ବାह!
ଆଉ ଲାଗୁନି ଆଜି ଆଉ ଲାଇନ୍ ଆସିଲା ଭଳିଆ ଲାଗୁନି କାହିଁ, କାରଣ ଗଛ ବର୍ତ୍ତମାନ ସୁଦ୍ଧା ଉଠିନି।
ଭାଇ, ଏକ ଗଛ ଆପଣଙ୍କୁ ଦେଖାଯାଉନି କିଛି ବି, ମୁଁ ଜାଣିପାରୁଛି। ଦୁଇ ଗଛ।
ହଁ, ଲାଗୁନି ଲାଇନ୍ ଆସିଲା ଭଳିଆ କାହିଁ ବାସୁନି। ଯାହା ହଉ ପୋଲିସ ମାନେ ଲାଗିଛନ୍ତି, ଭାଇମାନେ ସମସ୍ତଙ୍କ ଲାଗି କ'ଣ କରାଯିବ।
ଲାଇଟ୍। ଓ ଭାଇ, କିଛି ଦେଖା ଯାଉନି, ଗାଡ଼ି ବି ଚଲେଇବନି।